21 ଦିନର ଅପରେସନ ପରେ ଜନ୍ତାରେ ପଡ଼ିଲା ଜିନ୍ନତ। ପଡ଼ୋଶୀ ପଶ୍ଚିମବଙ୍ଗର ବାଙ୍କୁଡ଼ା ରାଣୀବନ୍ଧ ଜଙ୍ଗଲରେ ରବିବାର ଅପରାହ୍ନରେ ବାଘୁଣୀ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ରେଡିଓ କଲାର, ଜିପିଆର୍ଏସ୍, ଖାଦ୍ୟ ଲୋଭ, ଜାଲି ଘେରାବନ୍ଦୀ କିଛି କାମ ଦେଲାନି। ଆଉ ସବୁଆଡ଼ୁ ବିଫଳ ପରେ ଶେଷରେ ଡ୍ରୋନ୍ ସହାୟତାରେ କାବୁ କରାଗଲା। ଦୁଇଟି ମଇଁଷିର ଲୋଭ ଦେଖାଇବାରୁ ଘଞ୍ଚି ଜଙ୍ଗଲରୁ ବାହାରିବା ମାତ୍ରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଗଲା ଡିସେମ୍ବର 8ରେ ଶିମିଳିପାଳରୁ ଜିନ୍ନତ ଝାଡ଼ଖଣ୍ଡ ଯାଇଥିଲା। କିଛି ଦିନ ବୁଲିବା ପରେ ଓଡ଼ିଶା ମୁହାଁ ହୋଇଥିଲା। ପୁଣି ପଶ୍ଚିମବଙ୍ଗ ପଳାଇଥିଲା।
একটু যদি বলেন। সেই সকাল থেকে আমরা তৈরি করেছি, এলাকা মনিটর করেছি, যত সম্ভাবনা নেট লাগানো আর ম্যান পাওয়ার লাগানো, প্রোটেকশন ফোর্স লাগানো আর যা ডার্টিং টিম লাগানো, সব কিছু আমরা একদম পিকচার ফিনিশভাবে আমরা অ্যারেঞ্জ করেছি। বাঘটাও ডার্টিংকে ভালো রেসপন্ড করেছে। আজকে সিঙ্গেল ডার্টের মধ্যে একটা বাঘ ঘুমিয়ে পড়েছে। তারপরে আমরা বাঘকে তুলে এটা আমরা রেস্কিউ করে আমরা মানে গাড়িতে আছে, আমরা সেফ কাস্টাডি নিই।
ଆଲିପୁରରେ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ପରେ ସ୍ୱତନ୍ତ୍ର ପିଞ୍ଜରାରେ ଭର୍ତ୍ତି କରି ଶିମିଳିପାଳ ଅଣାଯାଉଛି ବୋଲି କହିଛନ୍ତି ପିସିସିଏଫ୍। ଶିମିଳିପାଳ ଫେରାଇ ଆଣିବାକୁ ବନ ବିଭାଗର 120 ଜଣିଆ ଟିମ୍ ଲାଗିଥିଲା। ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପରୁ ଦ୍ୱିତୀୟ ପର୍ଯ୍ୟାୟରେ 3 ବର୍ଷର ଜିନ୍ନତକୁ ନଭେମ୍ବର 14ରେ ଶିମିଳିପାଳ ଅଣାଯାଇଥିଲା। ନଭେମ୍ବର 24ରେ ସ୍ୱତନ୍ତ୍ର ଖୁଆଡ଼ରୁ ଅଭୟାରଣ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଛଡ଼ାଯାଇଥିଲା। କିନ୍ତୁ ଡିସେମ୍ବର 8 ରାତିରେ ଝାଡ଼ଖଣ୍ଡ ଜଙ୍ଗଲକୁ ଚାଲିଯାଇଥିଲା। ପିସିସିଏଫ୍ କହିଛନ୍ତି, ଜିନ୍ନତକୁ ଧରିବା ଚ୍ୟାଲେଞ୍ଜ ଥିଲା। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା ତିନି ରାଜ୍ୟର 120 ଜଣ ବନ ବିଭାଗ ଅଧିକାରୀ ଦିନରାତି ସଜାଗ ରହିଥିଲେ। ଶିମିଳିପାଳ ଅଣାଯିବା ପରେ ଯମୁନା ପାଇଁ ହୋଇଥିବା ସାଉଥ୍ ଏନକ୍ଲୋଜରରେ କିଛି ଦିନ ରହିବ ଜିନ୍ନତ। ଜିନ୍ନତ ସୁସ୍ଥ ଅଛି।
କାଲି ଆଫ୍ଟରନୁନ୍ ଆରାଉଣ୍ଡ 3:45 ପାଖାପାଖି ଆମେ 3:45ରେ ତାକୁ ଗୋଟେ ଗାଁ ଅଛି ଗୋପାଳପୁର ଗାଁ, ଗୋପାଳପୁର ଗାଁ ସାଉଥ୍ ବାଙ୍କୁଡ଼ା ଡିଭିଜନରେ, ବାଙ୍କୁଡ଼ା ଡିଷ୍ଟ୍ରିକ୍ଟରେ, ସେଇଠି ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିପାରିଲୁ। ଆମ ଟିମ୍ ଥିଲେ ପ୍ଲସ୍ ୱେଷ୍ଟବେଙ୍ଗଲର ବି ତାଙ୍କ ଟିମ୍ ଥିଲେ। ଟ୍ରାଙ୍କୁଲାଇଜ୍ କରିକି ତାପରେ ଫେର ଆମେ ତାକୁ ହେଲ୍ଥ ଚେକଅପ୍ ପାଇଁ ସେ ୱେଷ୍ଟବେଙ୍ଗଲ ରିକ୍ୱେଷ୍ଟ କଲା କି ହେଲ୍ଥ ଚେକଅପ୍ ପାଇଁ ତାକୁ ଆଲିପୁର ଜୁରେ ଦେଖେଇବା। ତ ସେ ଆଟ୍ ପ୍ରେଜେଣ୍ଟଲି ସେ ଆଲିପୁର ଜୁର ଗୋଟେ ଏନକ୍ଲୋଜର ଭିତରେ, ଜୁର ପବ୍ଲିକ ପାଇଁ ବଟ୍ ଗୋଟେ ଏନକ୍ଲୋଜର ଭିତରେ ତାକୁ କ୍ୱାରେଣ୍ଟାଇନ୍ ରୁମ୍ରେ ରଖାହେଇଛି। ସେ ଟାଇଗ୍ରେସକୁ କେସ୍ ହେଉଛି ଆମର ଓଡ଼ିଶାର କେସ୍, ସେ ତାଙ୍କ କ୍ୱାରେଣ୍ଟାଇନ୍ ରୁମ୍ରେ ସେଇଟା ରଖାହେଇଛି।
ଜିନ୍ନତକୁ ଧରିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟ୍ୱିଟ୍ କରି ବନ ବିଭାଗର ମିଳିତ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।